ମହାସଂଘ ମାଧ୍ୟମରେ ଯେନ୍ ରୋଜଗାରକ୍ଷମ କରିବାକୁ ଏଇ ଉପହାର ଦେଇଛନ୍, ତାଙ୍କେ ବହୁତ ମୁଇଁ ମୋର୍ ସର୍ବଶକ୍ତି କୋକସରା ବ୍ଲକର BLF ମହାସଂଘ ତରଫରୁ ଏବଂ ମୋର୍ କଳାହାଣ୍ଡି ଜିଲ୍ଲା ସବୁ BLF federation ତରଫରୁ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ସାର୍।
ଆଜି ଆମେ କୋକସରା ବ୍ଲକର ମିଶନ ଶକ୍ତି କାଫେ ଉଦ୍ଘାଟନ କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିଟା ଏବଂ ଐତିହାସିକ ପଦକ୍ଷେପ, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା, ପ୍ରକୃତରେ ଏପରି ଯେଉଁ ସ୍ୱପ୍ନ ସାକାର ହେଇଛି, ଆଜି ତାର ଗୋଟେ ବଡ଼ ନିଦର୍ଶନ ଆମେ ଏଠି ଅନୁଭବ କରୁଛୁ। ମାଆମାନେ ସ୍ୱାବଲମ୍ବୀ ହେବେ, ତାଙ୍କର ଜିନିଷ ସବୁ ତିଆରି କରିକି ଏଇ କେଫେରେ ବିକ୍ରି ବଟା କରିବେ ଏବଂ ତାଙ୍କର ପରିବାର ଗୁଜୁରାଣ ମେଣ୍ଟେନ୍ କରିବେ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠି ବହୁତ ଉତ୍ସାହର ସହିତ SSG ଗ୍ରୁପର ମାଆମାନେ କାମ କରିବା ଆରମ୍ଭ କରିଦେଇଛନ୍ତି। ଏହା ଫଳରେ ଆମର ରାଜ୍ୟର ମଧ୍ୟ ବହୁତ ଉନ୍ନତି ହେବ, କାହିଁକିନା ଅବହେଳିତ ଯେଉଁମାନେ ଥିଲେ ମାଆମାନେ, ସେମାନେ SSG group ମାଧ୍ୟମରେ ବହୁତ ଉନ୍ନତି ସାଧନ କରିବେ।
ଆଜି ଆମ ବ୍ଲକରେ ମିଶନ ଶକ୍ତିର କ୍ୟାଫେର ଉଦ୍ଘାଟନ ହେଇଛି, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ଶୁଭେଚ୍ଛା ଦେଉଛି ଆଉ ଧନ୍ୟବାଦ ଦେଉଛି। ଆଜି ଆମ ମିଶନ ଶକ୍ତି ମାମାନଙ୍କୁ କାମନା କରୁଛି କି ସେମାନେ ଆଗେ ବଢ଼ିବେ, ଉନ୍ନତି କରିବେ ଆଉ ଚିଜରେ ଆଗେ ବଢ଼ିକରି ବହୁତ ଭଲ କାମ କରିବେ। ମୁଁ ବହୁତ ଖୁସି ଅଛି।